ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସ୍ୱଚ୍ଛତାର ଦ୍ୱାହି ଦେଇ ସରକାରୀ ଅର୍ଥକୁ କିପରି ବାଟମାରଣା କରାଯାଉଛି, ଏହାର ଏକ ନଗ୍ନ ନମୁନା ଡହ ଗାଁ ଠାରୁ ଡଙ୍ଗରିଗୁଡ଼ା ରାସ୍ତା କାମ ନିମ୍ନମାନର ଅଭିଯୋଗ ଆଣିଲେ ଗ୍ରାମବାସୀ। ବିନା ସୂଚନା ଫଳକରେ ଆର ଡି ଡିପାର୍ଟମେଣ୍ଟ କାର୍ଯ୍ୟକୁ ବିରୋଧ କରିଛନ୍ତି ସାରେସମାଲ ଗ୍ରାମବାସୀ। ଡହ ଗାଁ ଠାରୁ ଡଙ୍ଗରିଗୁଡ଼ାକୁ ଗମନାଗମନ ପାଇଁ 5 କିଲୋମିଟର ରାସ୍ତା ଆର ଡି ଡିପାର୍ଟମେଣ୍ଟର ଅଣ୍ଡରରେ କାର୍ଯ୍ୟ ଚାଲୁଥିବା ବେଳେ ରାସ୍ତା ନିର୍ମାଣକୁ ଗ୍ରାମବାସୀ ନିମ୍ନମାନର ଅଭିଯୋଗ ହେଉଥିବା ନେଇ ରାସ୍ତା କାର୍ଯ୍ୟକୁ ବନ୍ଦ କରିଥିବା ପାଇଁ କହିଥିଲେ। ରାସ୍ତା କାର୍ଯ୍ୟର ସମ୍ପୂର୍ଣ୍ଣ ବିଷୟବସ୍ତୁ ସୂଚନା ଫଳକରେ ଦର୍ଶାଇ ରାସ୍ତା ନିର୍ମାଣ ପାଇଁ ଜଣାଇଥିଲେ ସୁଦ୍ଧା ସୂଚନା ଫଳକ ନ ଲଗାଇ କାର୍ଯ୍ୟ କରୁଥିବାରୁ ପ୍ରତିବାଦ କରିଥିଲେ। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ରାସ୍ତା ତିଆରି ପୂର୍ବରୁ ସୂଚନା ଫଳକ ଲଗାଇବାକୁ କହିଥିବା ସୂଚନା ଦେଇଛନ୍ତି। ଯଦି ସୂଚନା ଫଳକ ଲଗାଇ ନାହାନ୍ତି, ତେବେ ଖୁବ୍ ଶୀଘ୍ର ଲଗାଯିବ ନେଇ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।